ମୁକ୍ତି, ମୁକ୍ତି, କ'ଣ ହେଲା? ମୁକ୍ତିଙ୍କର କ'ଣ ହେଲା?
ଆରେ ଆରେ, ମୁକ୍ତି, ମୁକ୍ତି, କଣ ହେଲା ମୁକ୍ତି? ମୁକ୍ତି!
ଧୀରେ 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 ଧୀରେ।
ଇଏ ମତେ ଜୀବନ ନେବାକୁ ଚେଷ୍ଟା କରିଥିଲେ।
ମୁକ୍ତି, ମୁକ୍ତି, ତୁ ଏ କଣ କହୁଛୁ? ମୁଁ ତ ବାସ୍ ତତେ ଆଳତି ଦବାକୁ ଆସିଥିଲି। ମତେ ଲାଗୁଛି ଏ ଧୂଆଁ ପାଇଁ ତୋର କାଶ ହଉଛି ବୋଧେ।
ମିଛ କହୁଛ ବରଂ ଏ ଧୂଆଁ ପାଇଁ ନୁହେଁ, ତମେ ମତେ ମାରିବାକୁ ଚେଷ୍ଟା କରୁଥିଲ। ଆଉ ଆଦି ଆସିଲା ପରେ ତମେ ତମର ରଙ୍ଗକୁ ବଦଳଉଛ। ଛି, ତମେ ମା ନା ଆଉ କଣ? ନିଜ ସ୍ୱାର୍ଥ ପାଇଁ ଆଉ ତମେ କେତେ ତଳକୁ ଖସିବ? ଗୋଟେ କଥା ମନେ ରଖ ଧନେଶ୍ରୀ ଦାସ, ଯଦି ତମର ଏ ଖରାପ ନଜର ଆଦିଙ୍କ ଉପରେ କି ପରିବାର କାହା ଉପରେ ପଡ଼େ, ତାହେଲେ ମୁଁ ତମକୁ ଜମାରୁ ବି ଛାଡ଼ିବିନି।
ମୁକ୍ତି, ତମେ ଏବେ ଏବେ ହସ୍ପିଟାଲରୁ ଆସିଛ, ତମ ଦେହ ଭଲ ନାହିଁ, ତମ ମୁଣ୍ଡ କାମ କରୁନି ନା କ'ଣ? ନାନାଙ୍କ ବିଷୟରେ ମିଛ କହୁଛ ତମେ?
ଆଦି।
ମୁକ୍ତି, ପ୍ଲିଜ, ନିଜ ଲିମିଟ ଭିତରେ ରହିବା ଶିଖ।
ଆଦି, ଆଦି, ମତେ ବିଶ୍ୱାସ କର, ମୁଁ ମିଛ କହୁନି। ଏଇ ଯୋଉ ସ୍ତ୍ରୀ ଲୋକ ତମ ସାମ୍ନାରେ ଛିଡ଼ା ହେଇଛନ୍ତି, ଇଏ ହଉଛନ୍ତି ଜଣେ ମିଛେଇ। ତମେ ଯେତେବେଳେ ଫ୍ରେଶ ହେବାକୁ ଯାଇଥିଲେ, ଇଏ ମୋ ତଣ୍ଟିକୁ ଚିପିକି ଧରିଥିଲେ। ୟାଙ୍କ ନଜର କେବଳ ଏ ଘରର ପ୍ରପର୍ଟି ଉପରେ। ଇଏ କେବେ ବି କାହାକୁ ଭଲ ପାଆନ୍ତିନି ଆଦି।
ମୁକ୍ତି!
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।